ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଲୁକୁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯଦି ଆପଣଙ୍କ ପାଖରେ ପକ୍କା ଘର ନାହିଁ, ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ତ ଆପଣ ପକ୍କା ଘର ପାଇଁ କେମିତି ଆପ୍ଲାଏ କରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତା ଫଳରେ ଯେଉଁମାନଙ୍କର ବି ପକ୍କା ଘର ନାହିଁ, ସେମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ଫୋନ୍ରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ PMAYMIS.gov.in search କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ସେମିତି ପେଜ୍ ଓପନ୍ ହେଲା ପରେ ଆପଣ ତାହାକୁ ଡେସ୍କଟପ୍ ସାଇଟ୍ରେ କନଭର୍ଟ କରିନିଅନ୍ତୁ। ତ ଡେସ୍କଟପ୍ ସାଇଟ୍ରେ କନଭର୍ଟ କରିବା ପାଇଁ ହେଲେ ଆପଣ ଉପରେ ଦେଖାଯାଉଥିବା ଥ୍ରୀ ଡଟ୍ରେ କ୍ଲିକ୍ କରି ତଳେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିନିଅନ୍ତୁ। ତ ଆପଣଙ୍କ ଫୋନ୍ ଡେସ୍କଟପ୍ ସାଇଟ୍ରେ କନଭର୍ଟ ହେଇଯିବ। ତାପରେ ଆପଣ ଉପରେ ଦେଖାଯାଉଥିବା ଥ୍ରୀ ବାର୍ରେ କ୍ଲିକ୍ କରନ୍ତୁ। ତ ଥ୍ରୀ ବାର୍ରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖାଯାଉଥିବା ସେକେଣ୍ଡ ଲାଇନ୍ରେ ଯେଉଁ ଲେଖାଯାଇଛି ସିଟିଜେନ୍ ଆସାଇନମେଣ୍ଟ, ସିଟିଜେନ୍ ଆସାଇନମେଣ୍ଟରେ କ୍ଲିକ୍ କରି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିନିଅନ୍ତୁ। ତ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ଏମିତି ପେଜ୍ ଓପନ୍ ହେଲା ପରେ ଆପଣ ଆଧାର କାର୍ଡ଼ରେ କ୍ଲିକ୍ କରିନିଅନ୍ତୁ। ଆଧାର କାର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟାକୁ ଟାଇପ୍ କରିଦିଅନ୍ତୁ। ତ ମୁଁ ଯେମିତି ମୋର ଆଧାର କାର୍ଡ଼ର ନମ୍ବରଟାକୁ ଟାଇପ୍ କରିଦେଲି। ତାପରେ ଆପଣ ଆଧାର କାର୍ଡ଼ ଯେଉଁ ନାମ ଅଛି, ସେଇ ନାମଟାକୁ ମଧ୍ୟ ଟାଇପ୍ କରିନିଅନ୍ତୁ। ତାପରେ ଆପଣ ତଳକୁ ଦେଖନ୍ତୁ, ତଳେ ଯେଉଁ ଲେଖାଯାଇଛି ବକ୍ସ ଯେଉଁ ଅଛି, ସେ ବକ୍ସରେ କ୍ଲିକ୍ କରି ଚେକ୍ରେ କ୍ଲିକ୍ କରିଦିଅନ୍ତୁ। ଚେକ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ଏମିତି ପେଜ୍ ଓପନ୍ ହେଲା ପରେ ଆପଣ ଏଇ ପେଜ୍ଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଫିଲ୍ଅପ୍ କରିବା। ପ୍ରଥମେ ଯେଉଁ ଲେଖାଯାଇଛି ଷ୍ଟେଟ୍ ନେମ୍, ଆପଣ ରାଜ୍ୟର ନାମଟାକୁ ସିଲେକ୍ଟ କରିନିଅନ୍ତୁ। ତ ରାଜ୍ୟର ନାମଟାକୁ ମୁଁ ସିଲେକ୍ଟ କରିନେଲି। ତାପରେ ଆପଣଙ୍କ କେଉଁ ସହରରେ ରହୁଛନ୍ତି, ସହରର ନାମ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଖାଯାଇଛି "Are you from planning area ବା ଡେଭଲପମେଣ୍ଟ ଏରିଆ?" ଆପଣ ବିକାଶ କ୍ଷେତ୍ରରେ ଯାଉ ରହୁଛନ୍ତି ନା ଆଉ କେଉଁଠି ରହୁଛନ୍ତି? ତ ଆପଣଙ୍କ ବିକାଶ କ୍ଷେତ୍ରରେ ଯଦି ହେଇଥିବେ, ତାହେଲେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ମୁଁ ନୋ କରୁଛି। ତାପରେ ତଳକୁ ଆସନ୍ତୁ। ଆପଣଙ୍କର ଦେଖନ୍ତୁ, ନାମ ଅଲରେଡ଼ି ଲେଖା ହେଇ ସାରିଥିବ, ଆସିଯିବ। ତଳେ ଆପଣଙ୍କ ବାପାଙ୍କ ନାମ ଆପଣ ଟାଇପ୍ କରନ୍ତୁ। ବାପାଙ୍କ ନାମ ଟାଇପ୍ କଲା ପରେ ଆପଣ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟାକୁ ଫିଲ୍ଅପ୍ କରିନିଅନ୍ତୁ। ତ ପ୍ରଥମେ ଆପଣ ଏ ଜାଗାରେ ଆପଣଙ୍କର ଘର ନମ୍ବର କିମ୍ବା ଫ୍ଲାଟ୍ ନମ୍ବର, ଡୋର୍ ନମ୍ବର ଯାହା ଥିବ ଆପଣ ଦେଇଦିଅନ୍ତୁ। ତ ଦେଇଦେଲା ପରେ ଆପଣ ତଳେ ଆପଣ କେଉଁ ଗଳିରେ କିମ୍ବା ମହଲାରେ ରହୁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାର ନାମ ମଧ୍ୟ ଆପଣ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ସିଟି, ଆପଣଙ୍କ ସହର, ଆପଣଙ୍କ ରାଜ୍ୟ, ଆପଣଙ୍କ ଡିଷ୍ଟ୍ରିକ୍ଟ ସବୁ ଆପଣଙ୍କର ପଳେଇ ଆସିଥିବ। ତାପରେ ଆପଣ ଆପଣଙ୍କ ପିନ୍ କୋଡ଼ଟାକୁ ଦେଇଦିଅନ୍ତୁ। ପିନ୍ କୋଡ଼ ଦେଲା ପରେ ତଳେ ମୋବାଇଲ ନମ୍ବରଟାକୁ ମଧ୍ୟ ଦେଇଦିଅନ୍ତୁ। ଦେଲା ପରେ ଆପଣ ରାଇଟ୍ ସାଇଡ଼୍କି ଯାଆନ୍ତୁ। ଗଲା ପରେ ଆପଣଙ୍କର ଜେଣ୍ଡରଟାକୁ ସିଲେକ୍ଟ କରିନିଅନ୍ତୁ। ଆପଣ ପୁରୁଷ କିମ୍ବା ମହିଳା ଆପଣ ସିଲେକ୍ଟ କରିନିଅନ୍ତୁ। ଆପଣ ଯଦି ପୁରୁଷ ଥିବେ, ତାହେଲେ ମେଲ୍ରେ କ୍ଲିକ୍ କରନ୍ତୁ। ଯଦି ମହିଳା ଥିବେ, ଫିମେଲ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ପରିବାର ଯେଉଁ ଏଜ୍, ତାଙ୍କର ବୟସ କେତେ, ତାଙ୍କ ବୟସଟାକୁ ଦେଇଦିଅନ୍ତୁ। ତ ବୟସ ଦେଲା ପରେ ତଳେ ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଯାହା ଥିବ, ଆପଣ ସେଇ ହିସାବରେ ଦେଇଦେବେ। ଯଦି ଆପଣଙ୍କର ସମାନ ଥିବ, ତାହେଲେ ଏଇ ବକ୍ସଟିରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ସିଲେକ୍ଟ ହେଇଗଲା। ତାପରେ ଆପଣଙ୍କର ରହିଲା ତଳେ ଦେଖନ୍ତୁ ମ୍ୟାରିଟାଲ ଷ୍ଟାଟସ୍। ତ ଆପଣ ଯଦି ବାହା ହେଇଛନ୍ତି କି ନାହିଁ, ସେଇଟା ଟାଇପ୍ କରନ୍ତୁ। ଯଦି ଆପଣ ବାହା ହେଇଥିବେ, ତାହେଲେ ମ୍ୟାରେଡ଼ରେ ଟାଇପ୍ କରନ୍ତୁ। ଯଦି ବାହା ହେଇନାହାନ୍ତି, ଅନମ୍ୟାରେଡ଼ରେ ଟାଇପ୍ କରନ୍ତୁ। ମୁଁ ମ୍ୟାରେଡ଼ରେ ଟାଇପ୍ କରିନେଲି। ତାପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ ଅଦର ID type, ଆପଣଙ୍କ ପାଖରେ ଆଉ କେଉଁ ID proof ଅଛି।
ତାହାକୁ ସିଲେକ୍ଟ କରନ୍ତୁ। ଯେମିତି ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯାଉଛି, ଦେଖନ୍ତୁ, passport, PAN card, voter ID card, driving licence, ration card, bank passbook and BPL card। ତ ୟା ଭିତରେ ଆପଣଙ୍କ ପାଖରେ ଯାହା ଅଛି ତାହା ଆପଣ ଦେଇ ଦେଇ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଯଦି BPL card କିମ୍ବା ରେସନ କାର୍ଡ଼ ଥାଏ, ତାହେଲେ ସବୁଠୁ ଭଲ। ତ ଆପଣ ମୋ ପାଖରେ BPL card, ration card ନାହିଁ, ତ ମୁଁ ପାନ୍ କାର୍ଡ଼ରେ ହିଁ କ୍ଲିକ୍ କରିଦେଉଛି। ତ ଆପଣ ପାନ୍ କାର୍ଡ଼ରେ କ୍ଲିକ୍ କଲା ପରେ ଆପଣ ସେ ପାନ୍ କାର୍ଡ଼ର ନମ୍ବର, ଯଦି ଆପଣ ରାସନ କାର୍ଡ଼ରେ କ୍ଲିକ୍ କରିବେ, ତାହେଲେ ରାସନ କାର୍ଡ଼ର ନମ୍ବର ଏ ଜାଗାରେ କ୍ଲିକ୍ କରି ଟାଇପ୍ କରିନେବେ। ମୁଁ ମୋର ପାନ୍ କାର୍ଡ଼ର ନମ୍ବରଟାକୁ ଟାଇପ୍ କରିନେଉଛି। ପାନ୍ କାର୍ଡ଼ର ନମ୍ବର ଟାଇପ୍ କରିନେଲା ପରେ ତଳକୁ ପଳେଇ ଆସନ୍ତୁ। ତଳକୁ ପଳେଇ ଆସି ଦେଖନ୍ତୁ, ଯେଉଁ
ମେମ୍ବର୍ସର ଡିଟେଲ୍ସ ଦେବା ପାଇଁ ପଡ଼ିବ, ତ ଫ୍ୟାମିଲି ମେମ୍ବର୍ସର ଡିଟେଲ୍ସ ଦେଇଦିଅନ୍ତୁ।
ନାମଟାକୁ ଟାଇପ୍ କରିନେଲି। ନାମ ଟାଇପ୍ କଲା ପରେ ରିଲେସନ୍ କ'ଣ, ଯେଉଁ ନାମ ଦେଇଥିବେ ସିଏ ଆପଣଙ୍କର କିଏ ହୁଅନ୍ତି, ସେଇ ହିସାବରେ ଆପଣଙ୍କର ଦେଇଦେବେ। ଯଦି ଆପଣ ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କ ପୁଅ, ଝିଅ, ବାପା, ମା ଯାହା ଥିବେ, ସେଇ ହିସାବରେ ଦେଇଦେବେ। ତାପରେ ଆପଣ ଦେଖିବେ, ନାମ ଦେଇଦେଲା ପରେ ସେ ପୁରୁଷ ନା ମହିଳା ସେଟା ଦେଖିନେବେ। ଯାହା ଥିବେ, ଯଦି ପୁରୁଷ ଥିବେ ମେଲ୍, ଯଦି ମହିଳା ଥିବେ ଫିମେଲ୍ କରିଦେବେ। ତାପରେ ତାଙ୍କର ବୟସ କେତେ, ବୟସ ତାଙ୍କର ଯେତେ ଥିବ ବୟସ ତାଙ୍କର ଦେଇଦେବେ। ବୟସ ଦେଲା ପରେ ତାଙ୍କର ଆଉ କୌଣସି କାର୍ଡ଼ ଅଛି, ଯେମିତି ଆଧାର କାର୍ଡ଼ ଅଛି ଥିବ ଯଦି ଆଧାର କାର୍ଡ଼ ନମ୍ବର ତାଙ୍କର ଦେଇଦେବେ। ଯେମିତି ତାଙ୍କର ଆଧାର କାର୍ଡ଼ ନମ୍ବରଟାକୁ ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଇଦେଲା ପରେ ତାଙ୍କ ପାଖରେ ଯଦି ପରିଚୟ ପତ୍ର ଆଉ କିଛି ଥିବ, ତାହେଲେ ଦେଇଦେବେ। ଦେଖନ୍ତୁ, ଯେମିତି passport, PAN card, voter ID card ଯାହା ବି ଥିବ ଆପଣ ଦେଇଦେବେ। ମୁଁ ସେମିତି ପାନ୍ କାର୍ଡ଼ଟାକୁ ହିଁ ଦେଇଦେଉଛି। ଦେଇଦେଲା ପରେ ତାପରେ ଏଡ଼୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଡ଼୍ ହେଇଗଲା। ତାପରେ ଏଡ଼୍ ହେଲା ପରେ ଯଦି ଆଉ କିଏ କିଏ ଯଦି ଥିବେ, ତାହେଲେ ଆପଣ ସେମିତି ସେମ୍ ପ୍ରୋସେସ୍ରେ ଆପଣ ତାଙ୍କର ମଧ୍ୟ ଏଡ଼୍ କରିପାରିବେ, ଯଦି ଆଉ ଯେତେ ଜଣ ଆପଣଙ୍କ ଘରେ ଥିବେ। ତ ମୁଁ ଆଉ କାହାର ଏଡ଼୍ କରୁନାହିଁ ଏବେ। ତ ଆପଣଙ୍କ ଘରେ ଯଦି ଆଉ କିଏ ଥିବେ, ତାହେଲେ ଏଡ଼୍ କରେଇ ନେବେ। ତ ତାପରେ ଏ ଜାଗାରେ ଆସିଗଲା ରିଲିଜନ୍, ଧର୍ମ, ଆପଣ କେଉଁ ଜାତିରେ ବିଲଙ୍ଗସ୍ କରନ୍ତି, ଆପଣ କେଉଁ ଜାତି। ତ ଆପଣ ଯେମିତି ଦେଇଦେଇଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ, ସବୁ କିଛି ଦେଇଦେଇଛି। ଆପଣ ଯେଉଁ ଥିବେ ତାହା ଦେଇଦେବେ। ମୁଁ ଯେମିତି ହିନ୍ଦୁ, ହିନ୍ଦୁରେ ଦେଇଦେଉଛି। ତାପରେ ଆପଣ କାଷ୍ଟଟାକୁ ସିଲେକ୍ଟ କରିନେବେ, ଯେମିତି ଜେନେରାଲ, SC, ST, OBC ଯାହା ଥିବ, ଆପଣ ଆପଣଙ୍କ କାଷ୍ଟଟାକୁ ସିଲେକ୍ଟ କରିନେବେ। ତାପରେ ତଳକୁ ଆସିବେ। ଆପଣ ଯଦି ବିକଳାଙ୍ଗ ହୋଇଥିବେ, ତାହେଲେ ଆପଣ ୟେସ୍ରେ କ୍ଲିକ୍ କରିବେ। ଯଦି ବିକଳାଙ୍ଗ ନ ହୋଇଥିବେ, ତାହେଲେ ନୋରେ ରହିବା ପାଇଁ ହିଁ ଦେବେ। ତାପରେ ଦେଖନ୍ତୁ, ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ପରିବାରର ପାଖରେ ଯଦି କାହା ଘର ଯଦି ଥିବ ଭାରତ ଭିତରେ, ତାହେଲେ ୟେସ୍ କରିବେ। ଯଦି ନାହିଁ, ତାହେଲେ ନୋ କରିବେ। କେମିତି ରହୁଛନ୍ତି ଆପଣ, ଯଦି ଘର ଭଡ଼ା ନେଇ ରହୁଛନ୍ତି କିମ୍ବା କେମିତି କ'ଣ ରହୁଛନ୍ତି, ସେଟା ଆପଣ ସିଲେକ୍ଟ କରିନେବେ। ଯଦି ଆପଣ ନିଜ ଘରେ ରହୁଥିବେ, ତାହେଲେ ଓନ୍ରେ ଲେଖିବେ। ଯଦି ରେଣ୍ଟରେ ରହୁଥିବେ, ଭଡ଼ା ଘରେ ରହୁଥିବେ, ତାହେଲେ ରେଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଅକୁପେସନ୍, ଆପଣ କ'ଣ କରନ୍ତି, ଏଇଟା ସିଲେକ୍ଟ କରିନେବେ। ଆପଣ ଯଦି କିଛି କାମ ନ କରନ୍ତି, ତାହେଲେ ବେଗାରରେ ଲେଖିବେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ କ୍ଲିକ୍ କରିବେ। ତ ଡୋମେଷ୍ଟିକ୍ ୱାର୍କ, ଫାର୍ମର, ଚାଷୀ, ଯାହା କରୁଥିବେ ଆପଣ, ସେଇ ହିସାବରେ ଆପଣ କ୍ଲିକ୍ କରିନେବେ। ମୁଁ ଫାର୍ମରରେ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କର ଏଭାରେଜ୍ ମନ୍ଥଲି ଇନକମ୍, ଆପଣଙ୍କର ମାସକୁ ଇନକମ୍ କେତେ, ତାହା ମଧ୍ୟ ଆପଣ ଏଠି ଦେଇଦିଅନ୍ତୁ। ମୁଁ ମୋର ମାସକୁ ଇନକମ୍ ଦେଇଦେଉଛି। ଦେଖନ୍ତୁ, ଦେଇଦେଲା ପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇ କ୍ୟାପଚରଟାକୁ ଦେଇଦିଅନ୍ତୁ। ଏଇ ଯେଉଁ କ୍ୟାପଚରଟା ଲେଖା ଅଛି, ଏଇ କ୍ୟାପଚରଟାକୁ ଆପଣ ଦେଇଦିଅନ୍ତୁ। ଏଇ କ୍ୟାପଚରଟାକୁ ଦେଇଦେଲା ପରେ ଆପଣ ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ଦେଲା ପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଯିବ, ଆପଣଙ୍କର ଫର୍ମଟା ମଧ୍ୟ ଆପ୍ଲାଏ ହେଇଯିବ। ତ ଏହା ଥିଲା ଆପଣଙ୍କର ଫର୍ମ ଫିଲ୍ଅପ୍। ତ ଏମିତି ଆପଣ ଫିଲ୍ଅପ୍ କରି ଆପଣଙ୍କ ନାଁଟାକୁ ମଧ୍ୟ ରେଜିଷ୍ଟର କରିପାରିବେ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ନିଜକୁ ଟିକେ ଖୁସି ହେଇ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।